ଭଗବାନ ବିଷ୍ଣୁ କାଳର ସବୁ ଚକ୍ରରେ 10 ଅବତାର ନେଇଛନ୍ତି। କିନ୍ତୁ ଆପଣମାନେ କେବେ ଭାବିଛନ୍ତି, ଏହି 10 ଅବତାରରୁ ଆମେ ସବୁଠାରୁ ଅଧିକା ଏହି ଦୁଇ ଅବତାର ତଥା ରାମ ଏବଂ କୃଷ୍ଣଙ୍କ ପୂଜା କାହିଁକି ଅଧିକ କରୁଛନ୍ତି? ଭଗବାନ ବିଷ୍ଣୁ ନିଜର ସବୁ ଅବତାର କିଛି କଳା ସହିତ ନେଇଛନ୍ତି ଏବଂ ଏହି କଳା 16 ପ୍ରକାର ହୋଇଥାଏ। ପ୍ରଭୁ ବିଷ୍ଣୁ ଯୋଗ, ପରିସ୍ଥିତି ଏବଂ ଉଦ୍ଦେଶ୍ୟ ଅନୁସାରେ ଯେତିକି କଳାର ଆବଶ୍ୟକ ହୁଏ, ସେତିକି କଳା ସହିତ ଅବତାର ନିଅନ୍ତି। ଯେପରିକି ତ୍ରେତୟା ଯୁଗରେ ଭଗବାନ ରାମଙ୍କର ଉଦ୍ଦେଶ୍ୟ ସଂସାରକୁ ରାକ୍ଷସ ଏବଂ ରାବଣଠୁ ମୁକ୍ତି କରାଇବା ଥିଲା। ସେଥିପାଇଁ ବିଷ୍ଣୁଙ୍କୁ ରାବଣର ବଧ କରିବା ପାଇଁ ମନୁଷ୍ୟ ରୂପରେ ରାମ ଅବତାର ହେବା ପାଇଁ ପଡ଼ିଲା। ସେଥିପାଇଁ କେବଳ 12 କଳାର ହିଁ ଆବଶ୍ୟକ ଥିଲା। ଦ୍ୱାପର ଯୁଗରେ ଧର୍ମ ଏବଂ ଅଧର୍ମ ସମାନ ଭାବରେ ଥିଲା। ସେଥିପାଇଁ ପ୍ରଭୁ ବିଷ୍ଣୁଙ୍କୁ ଅଧର୍ମକୁ ହରାଇ ଧର୍ମ ସ୍ଥାପନା କରିବା ପାଇଁ ସମ୍ପୂର୍ଣ୍ଣ 16 କଳାର ଆବଶ୍ୟକ ଥିଲା। ତେଣୁ ପ୍ରଭୁ ଶ୍ରୀକୃଷ୍ଣ ରୂପରେ ଅବତାର ନେଇଥିଲେ। ମାନବ ରୂପୀ ଶ୍ରୀରାମଙ୍କୁ ଯେଉଁଠି ମର୍ଯ୍ୟାଦା ଭିତରେ ରହି କାମ କରିବାର ଥିଲା, ସେଠି ଶ୍ରୀକୃଷ୍ଣଙ୍କୁ ମର୍ଯ୍ୟାଦା ବାହାରେ ମଧ୍ୟ କୌଶଳ ଏବଂ ଚାତୁରତାର ସହିତ ରାଜନୀତି ମଧ୍ୟ କରିବାର ଥିଲା। ସେଥିପାଇଁ ପ୍ରଭୁ ରାମଙ୍କଠାରୁ କୃଷ୍ଣଙ୍କ 4ଟି କଳା ଅଧିକ ଥିଲା। ସବୁଠାରୁ।